You are watching ABS News Bulletin.
ନମସ୍କାର, ମୁଁ ଆର୍ସି ମିଶ୍ର, ABS news, Bhubaneswar. ଆଜି ଆମେ ପହଞ୍ଚିଛୁ ଏଇ ଏତେ ଦିନର ବ୍ୟବଧାନ ପରେ, କରୋନାର ଲକଡାଉନ୍ ପରେ ଆଜି ପିଲାଙ୍କ ମୁହଁରେ ହସ ଫୁଟିଛି। ଆଜି ଆମେ ଅଛୁ ଭୁବନେଶ୍ୱରର RD women's college, ଯେଉଁଟାକି ଅଲରେଡ଼ି ୟୁନିଭର୍ସିଟିରେ ପରିଣତ ହୋଇସାରିଲାଣି। ଆଜି କିଛି ଜଣ ଛାତ୍ର ଆମ ସହିତ ଯୋଡ଼ି ହେଇଛନ୍ତି। ଚାଲନ୍ତୁ ତାଙ୍କଠୁ ପଚାରିବା ଯେ କଲେଜ ଖୋଲିଲା ଏତେ ଦିନ ପରେ ତାଙ୍କୁ ଲାଗୁଛି କେମିତି। ତ ଆପଣ ନାଁ କ'ଣ କହିବେ କି?
ମୋ ନାଁ ପୂଜାରାଣୀ ମଲ୍ଲିକ।
ପୂଜାରିଣୀ ମଲ୍ଲିକ। ତ ଆପଣ ଏଇ କଲେଜରେ କ'ଣ ପଢ଼ୁଛନ୍ତି?
ମୁଁ +2 ସେକେଣ୍ଡ ଇୟର୍ ହେଲା ଏଇ ବର୍ଷ।
ଆଚ୍ଛା, ଆପଣ ଆର୍ଟ୍ସରେ କରୁଛନ୍ତି ନା ସାଇନ୍ସ?
ଆର୍ଟ୍ସ କରୁଛି।
ଆଚ୍ଛା, ଏତେ ଦିନ ପରେ କଲେଜ ଖୋଲିଲା, କେମିତି କ'ଣ ଲାଗୁଛି ଆପଣଙ୍କୁ?
ଆମକୁ ତ ବହୁତ ଭଲ ଲାଗୁଛି। ଅନଲାଇନ୍ କ୍ଲାସ୍ ଏମିତିରେ ବି ହେଉଥିଲା। Thanks two government କି ଅଫଲାଇନ୍ କ୍ଲାସ୍ କରୁଛନ୍ତି। ଏତେ କରୋନା, ଏତେ ମାନେ ଏତେ ଖରାପ ସିଚୁଏସନ୍ ଚାଲିଛି ଆମ ଦେଶରେ, ତଥାପି ବି ଆମକୁ ଅନଲାଇନ୍ କ୍ଲାସ୍, ଅଫଲାଇନ୍ କ୍ଲାସ୍ କରିବାର ସୁଯୋଗ ଦେଉଛନ୍ତି। ଆମେ ବହୁତ ଖୁସି ଅଛୁ। ଆଉ ସେମିତି ବି କିଛି ହାର୍ଡ଼ ପାଠ ପଢ଼ା ହେଉନି, ତଥାପି ବି ଆମକୁ ବହୁତ ଭଲ ଡିଷ୍ଟାନ୍ସ ବି ମେଣ୍ଟେନ୍ କରିକି ବସାଉଛନ୍ତି, ସାନିଟାଇଜର୍ କରୁଛନ୍ତି, ସାନିଟାଇଜର୍ ବି ଆଣିବାକୁ କହୁଛନ୍ତି, ଭଲରେ ପାଠ ପଢ଼ାଉଛନ୍ତି, ଭଲରେ ବୁଝାଉଛନ୍ତି। ଆମେ ବହୁତ ଖୁସି ଅଛୁ।
ତ ପ୍ରପର କରୋନା ବିହେଭିଅରରେ କ୍ଲାସ୍ ଚାଲିଛି?
ଆଜ୍ଞା।
ଯେତେବେଳେ ଅନଲାଇନ୍ କ୍ଲାସ୍ କରୁଥିଲେ, କିଛି ପ୍ରୋବ୍ଲେମ୍ ହେଉଥିଲା କି?
ଅନଲାଇନ୍ କ୍ଲାସ୍ ତଥାପି ଟିକେ ସେ ସମସ୍ତେ ବୁଝିବାର କ୍ଷମତା ନାହିଁ ସମସ୍ତଙ୍କର। ତ ତଥାପି କେତେ ଜଣ କ୍ଷମତା ବୁଝିପାରୁନଥିଲେ, କେତେ ଜଣ ବୁଝିପାରୁଥିଲେ, କେତେ ଜଣ କୋଚିଂ ହେଉଥିଲେ, କାହା ପାଖରେ କ୍ଷମତା ନାହିଁ, କୋଚିଂ ହେଇପାରୁନଥିଲେ, ତ ସେମିତିକା କିଛି ପ୍ରୋବ୍ଲେମ୍ ହେଉଥିଲା।
ଆଚ୍ଛା, ଚାଲନ୍ତୁ ଆପଣଙ୍କୁ ପଚାରେ। ଆପଣ ନାଁଟା କହିବେ?
ରଶ୍ମିତା ସେଠୀ।
ଆଚ୍ଛା, ତ ରଶ୍ମିତା, କଲେଜ ଖୋଲିଲା, କେମିତି କ'ଣ କିଛି ନୂଆ ଲାଗୁଛି ନା ସେଇ ସମାନ ଲାଗୁଛି?
ନୂଆ କିଛି ନାହିଁ, ସେଇ ସମାନ। ଆମ ଫାଷ୍ଟ ଖୋଲିଥିଲା 2 ମାସ, ତାପରେ ମଝିରେ ବନ୍ଦ ହେଇଗଲା। ତାର ଅନଲାଇନ୍ ଷ୍ଟାର୍ଟ ହେଲା, କିନ୍ତୁ ଅନଲାଇନ୍ ସମସ୍ତଙ୍କ ପାଖରେ ଆଭେଲେବଲ୍ ନଥିଲା। ସେଥିପାଇଁ ଡିସିଜନ୍ ନେଲେ ଯେ ଅଫଲାଇନ୍ କରିବା ପାଇଁ। କିନ୍ତୁ ଅଫଲାଇନ୍ ଭଲ ଆସୁଛି ସବୁ। କରୋନା ବି ଗାଇଡ଼ଲାଇନ୍ ସବୁ ଦେଖିକି ସବୁ କ୍ଲାସ୍ ଚାଲିଛି। ଆଉ ହୋପ୍ ଅଛି ସବୁ ସୁଧୁରିକି ଆଉ ଥରେ ଭଲସେ କ୍ଲାସ୍ ହେବ ବୋଲି ଆଗକୁ।
ଧନ୍ୟବାଦ। ତ ଆଜି କିଛିଟା ପିଲା RD କଲେଜରୁ ଆମ ସହିତ ଯୋଡ଼ି ହେଇଥିଲେ ଆଉ କହୁଥିଲେ ଯେ ଅନଲାଇନ୍ରେ କ୍ଲାସ୍ ଚାଲିଥିଲା, ହୁଏତ ସେଇଟା ସମ୍ପୂର୍ଣ୍ଣ ଭଲ ହିସାବରେ କ୍ଲାସ୍ କରିପାରୁନଥିଲେ। ଯେହେତୁ ଅଫଲାଇନ୍ଟା ଷ୍ଟାର୍ଟ ହେଇଛି, ପିଲାଙ୍କର ଡର ରହୁଛି ଯେ କାଳେ ପୁଣି କ'ଣ ବନ୍ଦ ହେଇଯିବ କି କଲେଜ। ତ ଏଇ ପ୍ରଶ୍ନଟା ସମସ୍ତଙ୍କ ମନରେ ଅଛି। ବାଧ୍ୟବାଧକତା ହେଉ ବା କିଛିଟା ବିଡ଼ମ୍ବନା ହେଉ, ପିଲାମାନେ ଏ ବର୍ଷ ବା ବିଗତ 2 ବର୍ଷ ହେଲାଣି ପାଠକୁ ନେଇକି ବହୁତ ଅସୁବିଧାରେ ପଡ଼ିଛନ୍ତି। ମୁଁ ଆର୍ ସି ମିଶ୍ର, ABS news, Bhubaneswar.